ରୋଟାରି କ୍ଳବ ଅଫ କଟକର 79ତମ ସଂସ୍ଥାପନ ଦିବସ। କଟକ ଜିଲ୍ଲାର ସର୍ବପୁରାତନ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରୋଟାରି କ୍ଳବ ଅଫ କଟକର 79ତମ ସଂସ୍ଥାପନ ଦିବସ ସ୍ଥାନୀୟ କିଲ୍ଲା ଫୋର୍ଟରେ ଥିବା କଟକ କ୍ଲବରେ ଥିବା ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ପୂର୍ବତନ ସଭାପତି ସମୀର କୁମାର ମିଶ୍ରଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ଗଭର୍ଣ୍ଣର ରୋଟାରିଆନ ମନୋଜ କୁମାର ତ୍ରିପାଠୀ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ରୋଟାରିଆନ ସୁଚିତ୍ରା ପ୍ରସାଦ। ବିଦାୟୀ ସମ୍ପାଦକ ରୋଟାରିଆନ ଅକ୍ଷୟ କୁମାର ସାହୁ ସାପ୍ତାହିକ ବାର୍ଷିକ ବିବରଣୀ ପାଠ କରିଥିଲେ। ଚଳିତ ବର୍ଷର ନୂତନ ସଭାପତି ରୋଟାରିଆନ ଅକ୍ଷୟ କୁମାର ନାୟକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବିଦାୟୀ ସଭାପତି ଓ ସମ୍ପାଦକମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସଞ୍ଜୀବ ଶତପଥୀ, ନିକୁଞ୍ଜ କୁମାର ଦେव ଓ ସୁଶାନ୍ତ ମହାରଣା ଏହି ତିନି ଜଣ ରୋଟାରି କ୍ଳବ ଅଫ କଟକରେ ନୂତନ ସଭ୍ୟ ଭାବରେ ଯୋଗ ଦେଇଥିଲେ। ପ୍ରତିବର୍ଷ ଚକ୍ଷୁ ଚିକିତ୍ସା ଶିବିରଠାରୁ ଆରମ୍ଭ କରି ଗଛ ଲଗାଇବା ପର୍ଯ୍ୟନ୍ତ ବିଭିନ୍ନ ସମାଜ ସେବାମାନ ଏହି କ୍ଲବ କରିବାର ନଜିର ଅଛି। ଏ କାର୍ଯ୍ୟକ୍ରମକୁ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ବସନ୍ତ ସାହୁ, ଅଭିନେତା କୁନା ତ୍ରିପାଠୀ, ସୁନେଶ୍ୱର ସ୍ୱାଇଁ, ସତ୍ୟନାରାୟଣ ମିଶ୍ର, ସ୍ୱାଗତିକା ଆଚାର୍ଯ୍ୟ, ତନ୍ମୟକାନ୍ତି ସାହୁ, ଅତସୀ କର୍ମକାର ପ୍ରମୁଖ ରୋଟାରିଆନ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୁଁ hello, good evening everyone. ମୁଁ ସୁଚିତ୍ରା ପ୍ରସାଦ ଆଉ ଆଜି ଏଇ ସବୁଠୁ ପୁରୁଣା କ୍ଲବ୍ର ଆସିଷ୍ଟାଣ୍ଟ ଗଭର୍ଣ୍ଣର ଭାବରେ ମୁଁ ଏଇଠି ଇନଭାଇଟ୍ ହେଇଛି ଏବଂ ଆସିଛି। ଆଉ ଏ କ୍ଲବ୍ର ଅବଦାନ ମୁଁ ମୋ ପାଇଁକି ହୁଏତ ମାନେ ବହୁତ ବଡ଼, କାହିଁକି ନା ଯେହେତୁ ଆମର ସ୍ୱାଧୀନତା ପୂର୍ବରୁ ଏ କ୍ଲବ୍ ପ୍ରତିଷ୍ଠିତ ହେଇଥିଲା ବା ଚାର୍ଟର୍ଡ ପାଇଥିଲା ଆଣ୍ଡ ସେବେଠୁ ବହୁତ କାମ, ଉନ୍ନତିମୂଳକ କାମ ଆମ ଡିଷ୍ଟ୍ରିକ୍ଟରେ କରିଆସିଛି ଆଣ୍ଡ ଆମେମାନେ ସମସ୍ତେ ତା ଦ୍ୱାରା ଇନ୍ସପାୟାର୍ଡ଼ ହେଇଛୁ। ଆଉ କେମିତି ଏ କ୍ଲବ୍ର କାମ କରୁଛନ୍ତି ସେମାନେ, ସେଇଟା ଦେଖିକି ଅନୁପ୍ରାଣିତ ହେଇକି ଆମେ ମଧ୍ୟ ସେଇଭଳି କାମ କରିପାରିବୁ। ଅବଶ୍ୟ କହନ୍ତି ସମସ୍ତେ ଯେ ଗୋଟେ ଡେଷ୍ଟିନେସନରେ ପହଞ୍ଚିବା it's very difficult, କିନ୍ତୁ ସେଥିପାଇଁ ବହୁତ ପ୍ଲାନ୍ କରିବାକୁ ହୁଏ। ଆଉ ଯେଉଁ ମାନେ ଆପଣଙ୍କ ଏଇ ଯେଉଁ ପୁରୁଣା କ୍ଲବ୍ ଏତେ ବର୍ଷର କାମ କରିଆସିଛି, ସେ ଲେବୁଲକୁ ଯିବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ହେବ, ସେଟା ମଧ୍ୟ ମୁଁ ଜାଣିଛି। କିନ୍ତୁ ସେ ଯେଉଁ ଚେଷ୍ଟାରେ ମୁଁ କେବେ ବି ରେଷ୍ଟ ନେବିନି ଏବଂ ସେଇ ଯେଉଁ ଚେଷ୍ଟା ଦ୍ୱାରା ଅନୁପ୍ରାଣିତ ହେଇକି ଆମର ମଧ୍ୟ କ୍ଲବ୍, ଯେଉଁ ରୋଟାରୀ କ୍ଲବ୍ରୁ ମୁଁ ଆସିଛି ଏଠାକୁ, ସେଟା ହେଉଛି ରୋଟାରି କ୍ଲବ୍ ଅଫ୍ କଟକ ରାଡ଼ିଆନ୍ସ, ଆଣ୍ଡ ସେ କ୍ଲବ୍କୁ ମଧ୍ୟ କେମିତି ସେଇ ଧାରାରେ ନେଇଯିବି, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟିତ ରହିବି। Thank you sir.
ରୋଟାରି କ୍ଲବ କଟକ ହେଉଛି ଓଡ଼ିଶାର ପ୍ରଥମ ରୋଟାରୀ କ୍ଲବ, ଯାହା 1945 ମସିହାରେ ହେଇଥିଲା। ରୋଟାରୀ କ୍ଲବ କଟକ ବହୁତ ଗୁଡ଼ିଏ କାମ କରୁଛି। ଏ ବର୍ଷ ଅନେକ ଗୁଡ଼ିଏ କାମ କରିଛି। ସେଥିରେ ମାଗଣାରେ କମ୍ ସେ କମ୍ 2000ରୁ ଲୋକଙ୍କର ଆଖି ଅପରେସନ୍ କରିଛି। ସମୁଦାୟ 41,000 ଲୋକଙ୍କର ଆଖି ଅପରେସନ୍ ହେଇଛି। 268ଟା ଆଖି ଚେକଅପ୍ କ୍ୟାମ୍ପ ହେଇଛି ଏବଂ ସେଥିମଧ୍ୟରୁ ମଧ୍ୟ 1658 ଜଣଙ୍କର ଆଖି ଅପରେସନ୍ କରାଯାଇଛି। ଏବଂ ତାଙ୍କର ଯେଉଁ ଅର୍ଫାନେଜ୍ ଅଛି, ସବୁଠୁ ଉନ୍ନତମାନର ଅର୍ଫାନେଜ୍, ଯେଉଁଥିରେ ମାଗଣାରେ ବୃଦ୍ଧ ଏବଂ ବୃଦ୍ଧାମାନେ ରହୁଛନ୍ତି। ଗୋଟେ ଆମର ସ୍କୁଲ ଅଛି। ବ୍ଲଡ଼ ଡୋନେସନ୍ ହେଇଛି, ଯାହାକି ଓଡ଼ିଶାର ସବୁଠୁ ଅଧିକ, 568 ବୋଟଲ ବ୍ଲଡ଼। ଆମେ କଟକ ସହରଙ୍କ ପାଇଁ ବହୁତ କିଛି କାମ କରିଛୁ ଏବଂ ଆମର ଡାୟାଲିସିସ୍ ସେଣ୍ଟରକୁ ମୁଁ ଅନୁରୋଧ କରିବି କଟକବାସୀଙ୍କୁ, ସେମାନେ କେମିତି ୟୁଜ୍ କରନ୍ତୁ ଆସିକରି କଟକ ଆଇ ହସ୍ପିଟାଲରେ ଡାୟାଲିସିସ୍ ସେଣ୍ଟରଟାକୁ ମଧ୍ୟ।
ପ୍ରେସିଡେଣ୍ଟ, ରୋଟାରି କ୍ଲବ ଅଫ କଟକ। ଆମେ ବର୍ଷର ଆରମ୍ଭ, ତେଣୁକରି ଆମ ପାଖରେ 12 ମାସ ଅଛି। ପ୍ରତି ମାସରେ ଆମର ଗୋଟେ ଡେଜିଗ୍ନେଟେଡ଼ ମନ୍ଥ ଥାଏ, ଯେମିତିକି ଏଇ ଜୁଲାଇ ମାସ ହେଉଛି Maternal and Child Health Month। ଆମେ ମାଆମାନଙ୍କୁ ଏଇ ଶିଶୁ ଭବନରେ ୱାଇପର୍ ଆଉ ଛୁଆମାନଙ୍କ ପାଇଁ ଯାହା କିଛି ଦରକାର ତାକୁ ସବୁ ଆମେ ଯୋଗାଉ। ଏଇ ପ୍ରକାର କାର୍ଯ୍ୟକ୍ରମ ବି ରହିଛି। ଆସନ୍ତା ସେପ୍ଟେମ୍ବର ମାସ ହେଉଛି ବେସିକ୍ ଆଣ୍ଡ ଏଜୁକେସନ୍ର ମନ୍ଥ। ଆମେ ସେଇ ମାସରେ ଟିଚରମାନଙ୍କୁ ନେସନ୍ ବିଲ୍ଡର ଆୱାର୍ଡ଼ ଦେଉ, ହେଡ଼ମିଷ୍ଟ୍ରେସ୍ମାନଙ୍କୁ ଡାକିକି, ସ୍କୁଲର ହେଡ଼ମିଷ୍ଟ୍ରେସ୍ମାନଙ୍କୁ ଡାକିକି ସମ୍ମାନିତ କରୁ। ଯେଉଁଠି ଯାହା କିଛି ରୋଟାରୀର କାମ ହେଲା, ଯଦି କିଛି ସୋସାଇଟିରେ ଭଲ ହେଉଛି, ଆମେ ତାକୁ ହାଇଲାଇଟ୍ କରିବୁ, ଆମେ ତାକୁ ଆପ୍ରିସିଏଟ୍ କରିବୁ, ଟିକେ ଉଚ୍ଚା ଦେଖେଇବୁ, ଲୋକଙ୍କୁ ପବ୍ଲିଶ କରିବୁ ଯେ ହଁ, ଏଇଠି ଗୋଟେ ଭଲ କାମ ହେଉଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।